କରୋନା ଭାଇରସ୍ ପଛରେ ବଡ଼ ଷଡ଼ଯନ୍ତ୍ର, ମହାମାରୀ ପାଇଁ ଦାୟୀ ଆମେରିକୀୟ ବୈଜ୍ଞାନିକ। ଖୋଲିଲା ଭୟଙ୍କର ରିସର୍ଚ୍ଚର ରାଜ୍। ସାରା ବିଶ୍ୱକୁ ଦୋହଲାଇ ଦେଇଥିବା କରୋନା ମହାମାରୀ କେଉଁଠୁ ଆସିଲା? ଏହି ପ୍ରଶ୍ନର ଉତ୍ତର ଏବେ ଏକ ନୂଆ ଏବଂ ଭୟଙ୍କର ମୋଡ଼ ନେଇଛି। ଯେଉଁ ଡାକ୍ତର ଏନ୍ଥୋନି ଫାଉଚିଙ୍କୁ ଦିନେ ମହାମାରୀରୁ ରକ୍ଷାକର୍ତ୍ତା ଭାବେ ଦେଖାଯାଉଥିଲା, ଆଜି ସେହି ଆମେରିକୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ବିରୁଦ୍ଧରେ ଆସିଛି ବିଶ୍ୱାସଘାତକତାର ଗମ୍ଭୀର ଅଭିଯୋଗ। ଆମେରିକାର ନ୍ୟାସନାଲ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶକ ତୁଳସୀ ଗାବାର୍ଡଙ୍କ ଦ୍ୱାରା ହୋଇଥିବା ଏହି ଖୁଲାସା ଏବେ ସାରା ଦୁନିଆରେ ଚହଳ ସୃଷ୍ଟି କରିଛି। ନୂତନ ଭାବେ ସାମ୍ନାକୁ ଆସିଥିବା ଦସ୍ତାବିଜ ଅନୁଯାୟୀ, କରୋନା ମହାମାରୀ ଆସିବା ପୂର୍ବରୁ ଡାକ୍ତର ଫାଉଚି ଆମେରିକାବାସୀଙ୍କ କଷ୍ଟଲବ୍ଧ ଟିକସ ଅର୍ଥକୁ ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଇଥିଲେ। କୌଣସି ସାଧାରଣ କାମ ପାଇଁ ନୁହେଁ, ବରଂ ବାଦୁଡ଼ିମାନଙ୍କ ଶରୀରରେ ଥିବା ଭୂତାଣୁକୁ କିଭଳି ଅଧିକ ଶକ୍ତିଶାଳୀ ଏବଂ ବିପଜ୍ଜନକ କରାଯାଇପାରିବ, ସେହି ଗେନ୍ ଅଫ୍ ଫଙ୍କସନ୍ ଗବେଷଣା ପାଇଁ ଏହି କୋଟି କୋଟି ଟଙ୍କା ଦିଆଯାଇଥିଲା। ବିଶ୍ୱାସ କରାଯାଉଛି ଯେ ଏହି ଗବେଷଣା ବେଳେ ହିଁ ଭୂତାଣୁଟି ଲ୍ୟାବ୍ରୁ ଲିକ୍ ହୋଇ କୋଟି କୋଟି ଲୋକଙ୍କ ଜୀବନ ନେଇଥିଲା। ତୁଳସୀ ଗାବାର୍ଡଙ୍କ ଦ୍ୱାରା ସାର୍ବଜନୀନ କରାଯାଇଥିବା ଗୁପ୍ତ ତଥ୍ୟ ଅନୁସାରେ ଫାଉଚି ନିଜକୁ ବଞ୍ଚାଇବା ପାଇଁ ତିନୋଟି ବଡ଼ ଚାଲ ଖେଳିଥିଲେ। ବିପଜ୍ଜନକ ଗବେଷଣାକୁ ପ୍ରୋତ୍ସାହନ ଦେଇ ବଡ଼ ଔଷଧ କମ୍ପାନୀକୁ ଲାଭ ପହଞ୍ଚାଇବା, ଗୁପ୍ତଚର ସଂସ୍ଥା ଓ ବୈଜ୍ଞାନିକମାନଙ୍କ ଉପରେ ଚାପ ପକାଇ ଏହି ମିଥ୍ୟା ପ୍ରଚାର କରିବା ଯେ ଭୂତାଣୁଟି ପ୍ରାକୃତିକ ଉତ୍ସରୁ ଆସିଛି, ଗଣମାଧ୍ୟମରେ ନିଜକୁ ମହାମାରୀର ରକ୍ଷାକର୍ତ୍ତା ଭାବେ ଉପସ୍ଥାପନ କରି ବିଶ୍ୱବାସୀଙ୍କୁ ବିଭ୍ରାନ୍ତ କରିବା, ସତ୍ୟ ଲୁଚାଇବା ପାଇଁ ଦମନ ଲୀଳା। ରିପୋର୍ଟ ଅନୁଯାୟୀ 2024ରେ ଆମେରିକୀୟ ସଂସଦରେ ଶପଥ ନେଇ ମଧ୍ୟ ଫାଉଚି ମିଥ୍ୟା କହିଥିଲେ। ଯେଉଁ ସଚ୍ଚୋଟ ଅଧିକାରୀମାନେ ଲ୍ୟାବ୍ ଲିକ୍ ତତ୍ତ୍ୱ ବିଷୟରେ ଜାଣିଥିଲେ କିମ୍ବା ଫାଉଚିଙ୍କ ବିରୋଧରେ ପ୍ରମାଣ ଦେବାକୁ ଚାହୁଁଥିଲେ, ସେମାନଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ଏହି ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଏବେ ଧୀରେ ଧୀରେ ପଦାକୁ ଆସୁଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଚାଲିଥିବା ଏହି ତଦନ୍ତ ଏବେ ଏକ ନୂଆ ମୋଡ଼ରେ ପହଞ୍ଚିଛି। ମାନବ ଜାତି ବିରୋଧରେ ହୋଇଥିବା ଏହି ଭୟଙ୍କର ଅପରାଧ ପାଇଁ ଫାଉଚିଙ୍କୁ କଠୋର ଦଣ୍ଡ ଦେବାକୁ ଦାବି ଜୋର ଧରିଛି। କରୋନାରେ ହରାଇଥିବା କୋଟି କୋଟି ପରିବାର ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ଯଦି ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ହୁଏ, ତେବେ ଏହା ଆଧୁନିକ ଇତିହାସର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଦୁର୍ନୀତି ଭାବେ ଗଣାଯିବ। Bureau report, Kanak digital.